ନୀଳଗିରିରେ ପଶିଲେ 55 ଟିକିଆ ହାତୀପଲ। ସକାଳୁ ସୋନ ନଦୀ ପାର ହୋଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ହାତୀପଲ ବସିଛନ୍ତି। ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀ ଚିନ୍ତାରେ। ହାତୀ ନାଁ ଶୁଣି ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ଟ୍ରେଞ୍ଚ ଏବଂ ସୋଲାର ତାର ବାଡ଼ ଅଚଳ ହୋଇପଡ଼ିଥିବାରୁ ବନ ବିଭାଗ ଚିନ୍ତାରେ ପଡ଼ିଛି। ଗୋଟିଏ ପଟେ ଚାଷୀଙ୍କ ଫସଲ ନଷ୍ଟ ହୋଇଥିବା ବେଳେ ଅନ୍ୟପଟେ ଗାଁର ସୁରକ୍ଷା ପାଇଁ ବନ ବିଭାଗର ଚିନ୍ତା ବଢ଼ିଛି। ତେବେ ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ବାଣ ଫୁଟାଇ ହାତୀ ଗାଁ ଭିତରକୁ କିପରି ନ ଆସିବେ, ସେଥିପାଇଁ ବନ ବିଭାଗ ବ୍ୟାପକ ପ୍ରସ୍ତୁତି କରିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ବ୍ରଜକିଶୋର ପାଣି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ାଇ ଯାଇଛନ୍ତି। ବ୍ରଜକିଶୋର, ଏ ବାବଦରେ କ'ଣ ଅଧିକ ସୂଚନା ରହୁଛି? ବର୍ତ୍ତମାନ ହାତୀମାନେ କେଉଁ ଅଞ୍ଚଳରେ ଅଛନ୍ତି? ବନ ବିଭାଗ ପକ୍ଷରୁ କ'ଣ ପ୍ରୟାସ କରାଯାଉଛି ହାତୀ ଘୋଡ଼େଇବା ପାଇଁ?
ଦେଖନ୍ତୁ, ଆଜି ସକାଳେ ଯୋଉ 55ଟି ହାତୀପଲ ଯୋଉ ଆସିଥିଲେ ନୀଳଗିରି ଅଞ୍ଚଳକୁ, ସଂରକ୍ଷିତ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ଥିଲେ। ଠିକ ଦିନ 3ଟା ସମୟରେ ଜଡ଼ିବାଲି ଅଞ୍ଚଳରୁ ସେ ଗୋପାଳପୁର ସଂରକ୍ଷିତ ଜଙ୍ଗଲରୁ ବାହାରି ଏବେ ତେରଲଡି ପାଖରେ ଯୋଉ ଗାଁ ପାଖରେ ଯୋଉ ଅଛି ଚାଷ ଜମି ଅଛି, ଚାଷ ଜମିରେ ବର୍ତ୍ତମାନ ବ୍ୟାପକ ଉପଦ୍ରବ କରୁଛନ୍ତି ଏବଂ ଅଞ୍ଚଳବାସୀ ମାନେ ଗୋଟେ ଆତଙ୍କିତ ହୋଇପଡିଛନ୍ତି। କାହିଁକିନା ଏ ପର୍ଯ୍ୟନ୍ତ ଧାନ ଯେହେତୁ ଅମଳ ହୋଇନାହିଁ, ସେ ଗୋଟେ 55ଟି ହାତୀ ଯଦି ଗୋଟେ ଧାନ କ୍ଷେତକୁ ଯିବେ ତାହେଲେ କଣ ଯେ ହବ ପରିସ୍ଥିତି, ଏ ନେଇ ଲୋକମାନେ ଚିନ୍ତାରେ ପଡିଛନ୍ତି। ଏବଂ ଗାଁ ସୁରକ୍ଷା ଏବଂ ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି ବି ହେଇଛି ଏବଂ ବାଣ ଏବଂ ରୋଷଣୀ ତାଙ୍କୁ ଫୁଟାଇ ତାକୁ କେମିତି ହାତୀ ଗୁଡ଼ିକୁ ଘଉଡେଇ ହେବ ଏବଂ ଜଙ୍ଗଲ ଭିତରକୁ ପଶାଇବ, ଏ ନେଇ ବ୍ୟାପକ ପ୍ରସ୍ତୁତି ଅଛି। ଆମେ କହିପାରିବା ଯେ ବର୍ତ୍ତମାନ ତେରଲଡି, ଜଡ଼ିବାଲି ଏବଂ ଏଇ ଯୋଉ ଆଖପାଖରେ ଯୋଉ 2-3ଟି ଯୋଉ ଅଛି ପଞ୍ଚାୟତ, ସେ ପଞ୍ଚାୟତର ପାଖାପାଖି 10ରୁ 15ଟି ଗାଁ ବର୍ତ୍ତମାନ ହାତୀମାନେ ଟାର୍ଗେଟ କରିଛନ୍ତି। କାହିଁକିନା ବର୍ତ୍ତମାନ ଲୋକମାନେ ଯେହେତୁ ଆଜି ସଡନ ସକାଳୁ ହାତୀ ଆସିଥିଲେ ଏବଂ ଏ ନେଇ ବ୍ୟାପକ ସଚେତନତା ବାର୍ତ୍ତା ବି ଦିଆଯାଇନଥିଲା, କାହିଁକିନା ହଠାତ୍ ଯେତେବେଳେ ହାତୀ ଆସିଛନ୍ତି ଲୋକମାନେ କିଛି ପ୍ରସ୍ତୁତି ବି କରିନାହାନ୍ତି ଏବଂ ଘରେ ଲୋକମାନଙ୍କର ଯେହେତୁ ଆଦିବାସୀ ବହୁଳ ଅଞ୍ଚଳରେ ଲୋକମାନଙ୍କ ଘରେ ହାଣ୍ଡିଆ ଅଛି, ମଦ ଅଛି ଏବଂ ମହୁଲି ଏଇ ଅଞ୍ଚଳରେ ଯୋଉ ମହୁଲି ଅଛି, ଗୋଟେ କହିପାରିବା ସୂଚନା ଅଛି ମହୁଲି, ସେ ମହୁଲି ଖାଇବା ପାଇଁ ହାତୀମାନଙ୍କର ବାଇ ରହିଛି। ଲୋକମାନେ ଗୋଟେ ଆତଙ୍କିତ ହୋଇପଡିଛନ୍ତି, କଣ ଯେ କରିବା ଆଜି ରାତିରେ, କଣ ଯେ ହବ ଏ ଅବସ୍ଥା ଏ ଅଞ୍ଚଳର, ଏ ନେଇ ଲୋକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି ନଳିନୀ।
ଓକେ ବ୍ରଜ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହାତୀମାନଙ୍କୁ ଘୋଡ଼େଇବା ପାଇଁ ଯେଉଁ ଟେକ୍ନୋଲୋଜିର ସାହାଯ୍ୟ ବନ ବିଭାଗ ପକ୍ଷରୁ ନିଆଯାଏ, ସେ ଟ୍ରେଞ୍ଚ କଥା କୁହନ୍ତୁ, ସୋଲାର ତାରବାଡ଼ କଥା କୁହନ୍ତୁ, ଯେହେତୁ ତାହା ବର୍ତ୍ତମାନ ସମୟରେ ଅଚଳ ହୋଇଛି, ବନ ବିଭାଗ ପାଖରେ ଏ ଟେକ୍ନୋଲୋଜି ନାହିଁ, ହାତୀକୁ କିଭଳି ଭାବରେ ସେମାନେ ଗାଁ ମୁହାଁ ହେବେନି ଏଥିପାଇଁ କ'ଣ ବ୍ୟାପକ ବନ୍ଦୋବସ୍ତ କରାଯାଉଛି ଏବଂ ଖାସ କରି ହାତୀ ସହିତ ଲୋକମାନେ ମୁହାଁମୁହିଁ ନ ହେବା ପାଇଁ ଲୋକଙ୍କୁ କିଭଳି ସଚେତନ କରାଯାଉଛି?
ନିଶ୍ଚିତ ଭାବେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକି ଯେତେବେଳେ ହାତୀ ଜଙ୍ଗଲ ଭିତରେ ରହନ୍ତି, ଜଙ୍ଗଲ ଚାରିପଟରେ ଟ୍ରେଞ୍ଚ ଖୋଳା ହେଇଥିଲା, ସେ ଟ୍ରେଞ୍ଚ ବର୍ତ୍ତମାନ କିଛି ପରିମାଣରେ ପୋତି ଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସୋଲାର ଫେନ୍ସିଂ ହେଇଥିଲା, କାହିଁକିନା ପ୍ରତ୍ୟେକ ବର୍ଷ ଝାଡ଼ଖଣ୍ଡ ହାତୀ ଆସନ୍ତି ଏବଂ ବ୍ୟାପକ ଉପଦ୍ରବ କରନ୍ତି ଏବଂ ଧନଜୀବନ ନଷ୍ଟ ହେଉଛି ଏବଂ ଜୀବନ ଯିବାର ବି ନଜିର ରହିଛି। ଗୋଟେ କହିପାରିବା ଯେ ବନ ବିଭାଗରେ ଆମେ ଅପାରଗତା ଦେଖିପାରିବା, କାହିଁକିନା ସୋଲାର ଫେନ୍ସିଂ ସବୁଠି ଯେଉଁଠି ଦେଖିବ ସୋଲାର ଫେନ୍ସିଂ ତଳେ ଛିଣ୍ଡି ପଡିଛି ଏବଂ ଆଜି ରାତିରେ ହୁଏତ ହାତୀପଲ ମାନେ ଗାଁ ଭିତରକୁ ଆରାମସେ ଯାଇପାରିବେ ବୋଲି ସୂଚନା ରହିଛି। ଏବଂ ପାଖାପାଖି 30ରୁ 35 ମାତ୍ର ବନ କର୍ମଚାରୀ ଅଛନ୍ତି, ତା ମାନେ ବନ କର୍ମଚାରୀଙ୍କ ଠୁ ହାତୀ ସଂଖ୍ୟା ଅଧିକ। କେମିତି ଲୋକମାନଙ୍କୁ ଜଗିବେ? ନିଶ୍ଚିତ ଭାବେ ଲୋକମାନଙ୍କର ବର୍ତ୍ତମାନ ବି କର୍ତ୍ତବ୍ୟ ରହିଛି ବନ ବିଭାଗଙ୍କ ସହିତ ମିଶି ଗାଁକୁ କିଭଳି ସୁରକ୍ଷା ଦିଆଯିବ, ଧନ ଜୀବନ କିପରି କ୍ଷତି ନ ହବ, ଏ ନେଇ ଆଜି ରାତିରେ ସଜାଗ ରହିବାର ଆବଶ୍ୟକତା ରହିଛି ନଳିନୀ।
ବହୁତ ବହୁତ ଧନ୍ୟବାଦ ବ୍ରଜ ତମାମ ସୂଚନା ପାଇଁ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।